ନୂତନ ଯାତ୍ରା ସିଜିନ୍ ଆରମ୍ଭ ପୂର୍ବରୁ ସବୁ ପ୍ରସ୍ତୁତି ସାରିଛି ଅପେରା ଗ୍ରାଣ୍ଡ ମହଲ। ଚାରିଟି ନୂଆ ନାଟକ ସହ ଆଖଡ଼ା ପୂଜା ସାରିଛି ପାର୍ଟି। ଖଳନାୟକ ଅଭିନ୍ନ, ନାୟିକା ମାମା, ନାୟକ ମାନସ, ସୁକାନ୍ତି ଓ ଆଙ୍କର ଲିଜା ଆଦି ଆଗଧାଡ଼ିର କଳାକାରଙ୍କୁ ନେଇ ରିହର୍ସାଲ ଆରମ୍ଭ କରିବାକୁ ଯାଉଛି।
ମୁଁ ବହୁତ ଆଶାବାଦୀ। ମୁଁ ଜାଣିଛି ବାବୁ ବହୁତ ଭଲ ଲୋକ, ତାଙ୍କ ଝିଅ ବି ବହୁତ ଭଲ, ପାର୍ଟିକି ଚଲେଇ ପାରିବେ, କିଛି ଅସୁବିଧା ହେବନି। ମୁଁ ତାରିଣୀ ପାର୍ଟି ଯେତେବେଳେ ଯାଇଥିଲି, ଡଲିଅପା ନାଁ ନାଟକ ଗୁଡ଼ା ଲେଖା ହେଇଥିଲା। ସେଠି ଗୋଟେ ନାଟକ ମୋର ଭାରି ପସନ୍ଦ ହେଉଥିଲା, ଧରମ ଝିଅ ନାଟକ, କିନ୍ତୁ ମନେ ନାହିଁ, ବହୁତ ବର୍ଷର ହେଇଗଲାଣି। ଆଉ କଳିଙ୍ଗରେ ସ୍ୱର୍ଗଦ୍ୱାର ମୋର ଶେଷ ଠିକଣା, ଏଇ ଯେଉଁ ଆଶୁତୋଷ ସାରଙ୍କ ନାଟକ, ସେଇ ଦୁଇଟା ନାଟକ ମୋତେ ବହୁତ ଭଲ ଲାଗେ। ଆଉ ବାଘାରେ ଗୋଟେ ଥିଲା ଗୋଟେ ନାଟକ, ନୂଆ ନାଟକଟେ, ସେଇ ନାଟକଟା ବି ମୋତେ ଭଲ ଲାଗେ। ମୋର ସେମିତି କିଛି ନାହିଁ। ମୁଁ ଜାଣିଛି ମୁଁ କାମ ଶିଖିଛି କରିବି, ସେମାନେ ବି ଭଲ କରନ୍ତୁ। ମୋର ସମସ୍ତଙ୍କ ଉପରେ ଭଲ ପାଇବା, ସ୍ନେହ, ଶ୍ରଦ୍ଧା ଅଛି। ମୋର ସେମିତି କାହା ଉପରେ କିଛି ରାଗ ଫାଗ କିଛି ବି ନାହିଁ।
ଯାତ୍ରାକୁ କେମିତି ଆସିଥିଲେ ଆପଣ?
ମୁଁ ଆମ ମାମୁଁ ଥିଲେ ଯାତ୍ରା ପାଟିରେ, ଆମ ଘରର ପରିସ୍ଥିତି ବହୁତ ଖରାପ ଥିଲା, ନେଇ ଆସିଥିଲି ଆଉ।
ରବିବାର ଭୁବନେଶ୍ୱର ଉପକଣ୍ଠ ବାଲିଅନ୍ତାରେ ଆଖଡ଼ା ପୂଜା କରିଥିଲା ଗ୍ରାଣ୍ଡ ମହଲ। ପାର୍ଟିର ପ୍ରଯୋଜକ ନିରଞ୍ଜନ ସାହୁ, ସହ ପ୍ରଯୋଜିକାଙ୍କ ସମେତ କଳାକାରମାନେ ଉପସ୍ଥିତ ଥିଲେ। ଦମଦାର ନାଟକ ଏବଂ ଷ୍ଟାରକାଷ୍ଟକୁ ନେଇ ସହ ପ୍ରଯୋଜିକା ପୂଜାରାଣୀ ବେଶ୍ ଆଶାବାଦୀ ଥିବା ସହ ତାଙ୍କ ଅନୁଷ୍ଠାନରେ କେବେ ବି ଅଶ୍ଳୀଳତାକୁ ପ୍ରଶ୍ରୟ ଦିଆଯିବ ନାହିଁ ବୋଲି କହିଛନ୍ତି।
ଚାରୋଟି ନାଟକ ଆସୁଛି ଆମର ନୂଆ ନାଟକ।
କ'ଣ କ'ଣ ନାଟକ?
ଚାରୋଟି। ପ୍ରଥମ ହେଉଛି କଙ୍କାଳ କାନ୍ଦୁଛି, ଦ୍ୱିତୀୟ ସ୍ୱାମୀ ସିନ୍ଦୁରକୁ ଭରସା ନାହିଁ, ତୃତୀୟ ହେଉଛି ଆଖି କାନ୍ଦୁଛି ନା ଲୁହ କାନ୍ଦୁଛି, ଚତୁର୍ଥଟି ହେଉଛି କାହ୍ନାରେ ତୋ ବାଟ ରହିଛି ଚାହିଁ। ଆଶା କି କମ୍ପିଟିସନକୁ ଗଲେ ଆମ ଲୋକ ଭଲ ପାଇବା ଦେବେ ଆମ ନାଟକକୁ, ଯେମିତି ଅଲଗା ପାର୍ଟିକୁ ଦେଉଛନ୍ତି। ତ ଆଶା କି ହଁ, ଏ କମ୍ପିଟିସନ୍ କରିପାରିବ ଆଗକୁ ଯାଇକି। ତ ଆମେ ତା ପାଇଁ ପ୍ରଚେଷ୍ଟା ମଧ୍ୟ ଚଲେଇଛୁ। ବିବାଦ ଦେଖନ୍ତୁ ସବୁଠି ଅଛି, ଗୋଟେ ଫ୍ୟାମିଲିରେ ବି ଅଛି ଆଣ୍ଡ ସବୁ ସେକ୍ଟରରେ ଅଛି। କିନ୍ତୁ ବିବାଦକୁ ଡରିକି ଷ୍ଟପ୍ ହେଇକି ରହିଯିବାଟା ସେଇଟା ଠିକ୍ କଥା ନୁହେଁ। ବିବାଦକୁ ଫେସ୍ କରିବା ଦରକାର ଆଣ୍ଡ ତାର କ'ଣ ପାଇଁ ହେଉଛି, ତାର ମେନ୍ ରିଜନ୍ ଜାଣିକି ତାର ସଲ୍ୟୁସନ୍ଟା ବାହାର କରିବା ଦରକାର। ବିବାଦ ତ ଏଇଟା ଚାଲି ରହିବ, ଗୋଟେ ପରେ ଗୋଟେ ଟପିକ୍ ଏମିତି ଆସିବ। କିନ୍ତୁ ଏବେ ଯେଉଁଟା ଯାତ୍ରା ଇଣ୍ଡଷ୍ଟ୍ରିରେ ଯେଉଁ ବିବାଦ ଚାଲିଛି, ତା ପାଇଁ ମୁଁ ଖାଲି ଗୋଟିଏ ସବୁବେଳେ କହି ଆସୁଛି କି ସବୁ କଳାକାରମାନଙ୍କୁ, ମାଲିକମାନଙ୍କୁ ମୁଁ ନିବେଦନ କରୁଛି କି ସେ ଯାହା ବି ପ୍ରୋବ୍ଲେମ୍ ହେଇଛି, ବସିକି ଚାରିକାନ୍ଥ ଭିତରେ ସର୍ଟ ଆଉଟ୍ କରିଦିଅ। ନା ନା, ଆମର ସେମିତି ଆଇଟମ୍ ଗର୍ଲ କେହି ନାହାନ୍ତି କି ଆମେ କେଉଁ ଅଶ୍ଳୀଳତାକୁ ରିପ୍ରେଜେଣ୍ଟ କରୁନାହୁଁ। ତ ଆମେ ସେସବୁ ଉପରେ, କାହିଁକିନା ଆମେ ଭଲ ଭଲ ନାଟକ ନେଇକି ଆସୁଛୁ, ଭଲ ଆର୍ଟିଷ୍ଟ ଆଣିଛୁ, ତ ତା ଦ୍ୱାରା ଆମେ ଲୋକଙ୍କ ମନୋରଞ୍ଜନ କରିବୁ।
ଅପେରା ଗ୍ରାଣ୍ଡ ମହଲ ଚାରିଟି ନୂଆ ନାଟକ ଆଖି କାନ୍ଦୁଛି ନା ଲୁହ କାନ୍ଦୁଛି, ସ୍ୱାମୀ ସିନ୍ଦୁରକୁ ଭରସା ନାହିଁ, କଙ୍କାଳ କାନ୍ଦୁଛି, କାହ୍ନାରେ ତୋ ବାଟ ରହିଛି ଚାହିଁ, ଏମିତି ଚାରିଟି ନୂଆ ନାଟକକୁ ନେଇ ଯାତ୍ରା ଜଗତରେ ହଇଚଇ ସୃଷ୍ଟି କରିବ ବୋଲି ଆଶାବାଦୀ ଅଛନ୍ତି ଅପେରା ଗ୍ରାଣ୍ଡ ମହଲ ପରିବାର। ଭୁବନେଶ୍ୱରରୁ ଶିବନାଭ ପଣ୍ଡାଙ୍କ ରିପୋର୍ଟ, ସମାଜ ଲାଇଭ୍।